ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଦେଖି ବନେଇବା ଶାଗ ଭଜା। କୋଶିଳା ଶାଗରେ ଗୋଟେ ଭଜା ଚାଲନ୍ତୁ ବନେଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ ଶାଗ ଭଜାଟେ ପ୍ରସ୍ତୁତ କରିବା। ଦେଖନ୍ତୁ କୋଶିଳା ଶାଗ, ଦେଖନ୍ତୁ ଆମର କିଣା ହେଇକି ଆସିଛି ବିଡ଼ା। ଚାଲନ୍ତୁ ତାକୁ ଭଲ ଭାବରେ ବାଛିକି ତାପରେ କଟାକଟି କରିବା। ସେପଟରେ ବି ଆଳୁ ପଡ଼ିବ। ଆଳୁ ବାଇଗଣ ପକେଇକି ଗୋଟେ କୋଶିଳା ଭଜାଟେ ପ୍ରସ୍ତୁତ କରିବା। ଦେଖନ୍ତୁ ଶାଗ ପୁରା ମୁଁ ପୁରା ଗୁଣ୍ଡ କରି କାଟି ସାରିଲିଣି। ଚାଲନ୍ତୁ ଏଥରକ ଆଳୁ ଆଉ ବାଇଗଣ କାଟିଦେବା। ଦେଖନ୍ତୁ ଆଳୁ ଆସି ଥୁଆ ହେଇଗଲା ଆଉ ବାଇଗଣ। ଚାଲନ୍ତୁ ଆକୁ ପୁରା ମୁଁ ଚୁନ ଚୁନ ଭାବରେ କାଟି ଦେଉଛି। କାଟି ସାରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଦେଖନ୍ତୁ, ପୁରା ମୂଳରୁ ଲାଷ୍ଟ ହିଁ ଦେଖନ୍ତୁ ଶାଗ ଭଜାଟେ କେମିତି ହେଉଛି, କୋଶିଳା ଶାଗ ଭଜା। ଦେଖନ୍ତୁ ଆଳୁକୁ ମୁଁ ପୁରା ଚୁନ ଚୁନ ଭାବରେ କାଟି ଦେଇଛି। ଦେଖନ୍ତୁ ଆଳୁ ଆଉ ଶାଗ ଆମର ଦେଖନ୍ତୁ କଟା ସରିଗଲାଣି। ଚାଲନ୍ତୁ ପୁରା ବାଇଗଣଟାକୁ କାଟିଦେବା। ଦେଖନ୍ତୁ ବାଇଗଣ ମୁଁ ପୁରା ବଢ଼ିଆ ଛୋଟ ଛୋଟ ଭାବରେ କାଟିଦେଲି। ଦେଖନ୍ତୁ ଶାଗ ଧୋଇବା ପାଇଁ ମୁଁ ଆସିଗଲି। ଚାଲନ୍ତୁ ଭଲ ଭାବରେ ପାଣି ମାରିକି ତାକୁ ଧୋଇଦେବା। ବାଲି ମାଲି ଥବ, ପ୍ରବଳ ବାଲି ମାଟି ଫାଟି ଥିବ। ଅବିକା ବର୍ଷା ସିଜନରେ ଶାଗ, କୋଶିଳା ଶାଗ, ତାକୁ ଭଲ ଭାବରେ ଏମିତି ଚକଟି ଚକଟିକି ଧୋଇବେ, ଯେମିତି ଟିକେ ବୋଲି ଅଳିଆ ରହିବନି। ଚାଲନ୍ତୁ ଭଲ କି ଚକଟି ଚକଟି ଧୋଇଦେବା, ତାପରେ ଛାଣିକି ତାକୁ ରଖିବା। ଦେଖନ୍ତୁ ଶାଗ ମୁଁ ପୁରା ଭଲ ସେ ଚିକଣ ଭାବରେ ଦେଖନ୍ତୁ ମୁଁ ଧୋଇକି ନେଇ ଆସିଛି। ଦେଖନ୍ତୁ ମୁଁ ଧୋଇ ଦେଇଛି ଆମର ବାଇଗଣ ଭଲ ଭାବରେ ଧୋଇକି ରଖିଦେଇଛି। ଏପଟରେ ଆଳୁକୁ ବି ଭଲ ଭାବରେ ଧୋଇକି ରଖିଦେଇଛି। ଦେଖନ୍ତୁ ତିନି ଭେରାଇଟି ପୁରା ରେଡ଼ି ହେଇଯାଇଛି। ଏଥର ଭଜାଟେ ହେବ। ଚାଲନ୍ତୁ ଭଜାଟେ ଆରମ୍ଭ ପ୍ରସ୍ତୁତ କରିବା। ଦେଖନ୍ତୁ ପୁରା କହିଲେ ବି ବଡ଼ି ପକେଇ ଭାଜିବା ପାଇଁ। ଦେଖନ୍ତୁ ବଡ଼ି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଥରକ ଗ୍ୟାସ୍ ଲଗେଇକି ଚାଲନ୍ତୁ ତାକୁ ଫାଷ୍ଟ ବଡ଼ିଟାକୁ ମୁଁ ଭାଜି ଦେଉଛି। ତେଲ ପକେଇ ଦେଇକି ବଡ଼ିଟାକୁ ଭାଜି ଦେଇକି ତାପରେ ତାକୁ କାଢ଼ି ଦେଇକି ପଛରେ ଶାଗ ପକେଇବା। ଦେଖନ୍ତୁ ବଡ଼ିଟାକୁ ଏମିତି ଆଗ ଭାଜିଦେବା, ତାପରେ ତାକୁ କାଢ଼ିଦେବା, ତାପରେ ଆଉ ସବୁ ଭାଜିବା। ଆଉ ବଡ଼ି ପକେଇ ଭାଜିବେ ଶାଗ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ବଡ଼ିଟାକୁ ମୁଁ ତାକୁ ହାତରେ ଦେଖନ୍ତୁ ଟିକେ ଭାଙ୍ଗି ଦେଉଛି। ଭାଙ୍ଗିକି ପକେଇଲେ ଭଜାରେ ସବୁଆଡ଼େ ପୁରା ମିଶିଯିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ ହାତରେ ମୁଁ ଟିକେ ଚୁନା କରିଦେଉଛି, ବେଶୀ ବି ଗୁଣ୍ଡ କରିବାନି, ଟିକେ ଟିକେ ଦୁଇ ଦୁଇ ଖଣ୍ଡ ହେବ ସେ କିନ୍ତୁ ବଢ଼ିଆ। ଦେଖନ୍ତୁ ପୁରା ଟିକେ ଇଏ କଲାକୁ ସେ ପୁରା ଗୁଣ୍ଡ ହେଇଯାଉଛି। ଦେଖନ୍ତୁ ଏମିତି ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ ମୁଁ ଏପଟରେ କଡ଼େଇ ବସେଇ ସାରିଲିଣି। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ ମୁଁ ତେଲ ପକାଇଦେଲି। ଚାଲନ୍ତୁ ଶୁଖିଲା ଲଙ୍କା ବି ଗୋଟେ ପକାଇଦେଲି। ଦେଖନ୍ତୁ ତେଲ ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ଜିରା ସୋରିଷ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଫୁଟୁଛି। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଫାଷ୍ଟ ପକାଇବି। ଦେଖନ୍ତୁ ପୁରା ବଢ଼ିଆ ଭାବରେ ଫୁଟିଗଲା। କେତେ ବଢ଼ିଆ ଭାବରେ ଫୁଟୁଛି। ତାପରେ ଚାଲନ୍ତୁ ଆଳୁ ପକାଇଦେବା। ଆମର ପିଆଜ ପଡ଼ିବନି, ଓଷା ଏକାଥର ଚାଲିଛି ନା, ସେଥିପାଇଁ ପିଆଜ ପଡ଼ିବନି। ଆଳୁ ପକେଇ ଭାଜିବି। ପକାଇ ଦେଇଛି। ଚାଲନ୍ତୁ ତାକୁ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଚାଲନ୍ତୁ ହଳଦୀ ବି ପକାଇଦେବା। ଲୁଣ ହଳଦୀ ମୁଁ ପକାଇଦେଲି। ଚାଲନ୍ତୁ ତାକୁ ଟିକେ ଖେଳେଇଦେବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସଫ୍ଟ ହିଁ ସିଝିଯିବ। ଦେଖନ୍ତୁ ଆଳୁଟା ଭଲ ଭାବରେ ସିଝି ଆସିଲାଣି। ଚାଲନ୍ତୁ ଏଥର ବାଇଗଣ ପକାଇଦେବା। ବାଇଗଣ ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ଚାଲନ୍ତୁ ତାକୁ ପକାଇବା। ବାଇଗଣ ପକାଇ ଦେଉଛି। ବାଇଗଣ ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ ମୁଁ ପକାଇଦେଲି। ଆକୁ ବି ଚାଲନ୍ତୁ ଭଲ ଭାବରେ ପୁରା ଭାଜିଦେବା। ଆକୁ ବି ଆଳୁ ସିଝିଗଲା, ବାଇଗଣଟା ବି ସିଝିବା ପାଇଁ ଟିକେ ଛାଡ଼ିବା। ତାପରେ ଆମର ଶାଗ ପକାଇବା। ଦେଖନ୍ତୁ ଆଳୁ ବାଇଗଣ ପୁରା ଭଲ ଭାବରେ ସିଝିଗଲାଣି। ମୁଁ ଯେଉଁ ବଡ଼ି ଟିକେ ଚୁନା କରି ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ବଢ଼ିଆ ଭାବରେ ପୁରା ମିଶାଇଦେଲି। ଆଉ ଟିକେ ଭଲ ଭାବରେ ହେଇଯାଉ, ଶାଗଟା ପକାଇବା। ଦେଖନ୍ତୁ ଇଏ ପୁରା ବଢ଼ିଆ ଭାବରେ ହେଇଗଲା। ଚାଲନ୍ତୁ ପୁରା ଶାଗ ପକାଇଦେବା। କୋଶିଳା ଶାଗକୁ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଦେଖନ୍ତୁ ଭାଜିବା। ଦେଖନ୍ତୁ ଭଲ ଭାବରେ ମିଶାଇଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଭଜାଟା ଆମର ପୁରା ପ୍ରସ୍ତୁତ ହେଉଛି। ଯେ ଖାଇବେ ଯଦି ଚାହୁଁଛନ୍ତି କୋଶିଳା ଶାଗ ଭଜା, ଆସନ୍ତୁ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ଭଜା ହେଇଗଲା। ବଡ଼ି, ବାଇଗଣ, ଆଳୁ, କୋଶିଳା ଶାଗ ପୁରା ଆମର ପ୍ରସ୍ତୁତ ହେଇଗଲା। କି ଖାଇବା ପାଇଁ ଚାହୁଁଛନ୍ତି ଯଦି ପଳେଇ ଆସନ୍ତୁ ଆମ ଘରକୁ, ଏଇଠି ଖାଇକି ଯିବେ। ଆଉ ସମସ୍ତେ ସେୟାର କରନ୍ତୁ, ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଆଉ କମେଣ୍ଟ ବି ଦେବା ପାଇଁ ଭୁଲିବେନି। ସମସ୍ତେ କମେଣ୍ଟ ଦେବେ ଶାଗ ଭଜାଟା କେମିତି ହେଇଛି ବୋଲି। ଦେଖନ୍ତୁ, ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି। ମୁଁ ଖାଇବିନି, ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ପ୍ଲେଟ୍ରେ ବାଢ଼ିକି। ଆଜି ପୂଜା ଚାଲିଛି ନା, ଏବେ ଖିଆ ହେବନି, ପୂଜା ସରିଲେ ଯାଇ ଖିଆ ହେବ। ଦେଖନ୍ତୁ, ଏଇ ବଡ଼ି ଥାଳିରେ ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ଶାଗ ଭଜା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ କେମିତି କ'ଣ ଲାଗୁଛି ଘରେ ଟେଷ୍ଟ କରି କହିବେ। ଏତିକିରେ ମୋ ଭିଡ଼ିଓ ସରୁଛି। ବାଏ, ଜୟ ଜଗନ୍ନାଥ।